ପାର୍କିଂରେ ଥିବା ଗାଡ଼ିକୁ ଭାଙ୍ଗିଲେ ପୋଲିସ କର୍ମଚାରୀ। ଏ ସଙ୍ଗୀନ ଅଭିଯୋଗ ଆସିଛି ରାଜଧାନୀର ଖାରବେଳ ନଗର ଥାନା ଅଞ୍ଚଳରୁ। ରାଜଧାନୀରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ଘର ଆଗରେ ଗାଡ଼ି ପାର୍କିଂକୁ ନେଇ ଉତ୍ତ୍ୟକ୍ତ ହୋଇ ଯୁବକ ଜଣକ ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି, ଯାହାକୁ ନେଇ ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଡ଼ି ମାଲିକ। ଅଭିଯୋଗ ଅନୁସାରେ ଗାଡ଼ି ଭାଙ୍ଗୁଥିବା ଯୁବକ ଜଣକ ହେଉଛନ୍ତି ଜଣେ ପୋଲିସ ଅଧିକାରୀ। ତାଙ୍କ ନାଁ କ'ଣ, ସେ କିଏ, ତାହା ସ୍ପଷ୍ଟ ହୋଇନି। ରିପୋର୍ଟ ମିଳିବା ପରେ ତଦନ୍ତ କରାଯିବ ବୋଲି ଖାରବେଳ ନଗର ଥାନା ପୋଲିସ କହିଛି। ଯଦି ବ୍ୟକ୍ତି ଜଣଙ୍କ ସତରେ ପୋଲିସ ଅଧିକାରୀ, ତେବେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ରାଜଧାନୀରେ ଚର୍ଚ୍ଚା। ଆଇନ ଶୃଙ୍ଖଳାକୁ ନେଇ ପୋଲିସ ବିଭାଗ ଆଉ କମିଶନରେଟ୍ ପୋଲିସ ବଦନାମ ମୁଣ୍ଡାଇଛି। ଏପରି ସମୟରେ ପାର୍କିଂ ଗାଡ଼ିକୁ ପୋଲିସ ଭାଙ୍ଗିବା ଘଟଣା ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଛି। ପାର୍କିଂରେ ଥିବା ଗାଡ଼ିକୁ ଭାଙ୍ଗିଲେ ପୋଲିସ କର୍ମଚାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ରାଜଧାନୀର ଖାରବେଳନଗର ଥାନା ଅଞ୍ଚଳରୁ। ରାଜଧାନୀରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ଘର ଆଗରେ ଗାଡ଼ି ପାର୍କିଂକୁ ନେଇ ଉତ୍ତ୍ୟକ୍ତ ହୋଇ ଯୁବକ ଜଣକ ଏଭଳି କରିଛନ୍ତି, ଯାହାକୁ ନେଇ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଡ଼ି ମାଲିକ। ଅଭିଯୋଗ ଅନୁସାରେ ଗାଡ଼ି ଭାଙ୍ଗୁଥିବା ଯୁବକ ହେଉଛନ୍ତି ଜଣେ ପୋଲିସ ଅଧିକାରୀ। ତାଙ୍କ ନାଁ କ'ଣ, ସେ କିଏ, ତାହା ସ୍ପଷ୍ଟ ହୋଇନି। ରିପୋର୍ଟ ମିଳିବା ପରେ ତଦନ୍ତ କରାଯିବ ବୋଲି ଖାରବେଳନଗର ଥାନା ପୋଲିସ କହିଛି। ଯଦି ବ୍ୟକ୍ତି ଜଣଙ୍କ ସତରେ ପୋଲିସ ଅଧିକାରୀ, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ରାଜଧାନୀରେ ଚର୍ଚ୍ଚା ହେଉଛି। ଆଇନ ଶୃଙ୍ଖଳାକୁ ନେଇ ପୋଲିସ ବିଭାଗ, କମିଶନରେଟ୍ ପୋଲିସ ଅପବାଦ ମୁଣ୍ଡାଇଥିବା ବେଳେ ପାର୍କିଂ ଗାଡ଼ିକୁ ପୋଲିସ ଭାଙ୍ଗିବା ଘଟଣା ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଛି। ଅଧିକ ଅପଡେଟ୍ ପାଇଁ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ରହିଛନ୍ତି। ସୌଭାଗ୍ୟ, ପ୍ରକୃତରେ ପୋଲିସ କର୍ମଚାରୀ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କୁ ବୋଲି କୁହାଯାଉଛି, କିନ୍ତୁ ତାକୁ ନେଇ କିଛି ସ୍ପଷ୍ଟତା ଅଛି କି? ଏବଂ ଦ୍ୱିତୀୟ ଦିଗ, ଏଭଳି ଘଟଣାର ସାମ୍ନାକୁ ଆସୁଛି, ଯଦି ଏ ଗାଡ଼ି ଭାଙ୍ଗୁଥିବା ଲୋକ ଜଣଙ୍କ ପୋଲିସ ଅଧିକାରୀ, ତାହେଲେ ନିକଟରେ ଅପବାଦ ମୁଣ୍ଡାଇଥିବା ପୋଲିସ ବିଭାଗ ଏଭଳି ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭିଜୁଆଲ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହଉଛି, ଯାହାକୁ ନେଇକି ଯାହାର ଗାଡି ଭଙ୍ଗା ଯାଇଛି, ଉକ୍ତ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଖାରବେଳ ନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଉକ୍ତ ବ୍ୟକ୍ତିଙ୍କ ନାଁ ଜଣା ପଡି ପାରିନାହିଁ ଏବଂ କୁହାଯାଉଛି ବା ଅଭିଯୋଗ ପତ୍ରରେ ଲେଖାଯାଇଛି, ଉକ୍ତ ବ୍ୟକ୍ତି ହଉଛନ୍ତି ସେ ଏକ ବିଭାଗରେ କାମ କରୁଛନ୍ତି ଏବଂ ସେ କମିଶନରେଟ ପୋଲିସ ଅଞ୍ଚଳରେ ରହୁଛନ୍ତି। ତ ଯେତେବେଳେ ରାସ୍ତା ଖୋଳା ଯାଇଛି, ସେଥିପାଇଁ କୌଣସି ବ୍ୟକ୍ତି ତାଙ୍କ ଘର ଆଗରେ ଗାଡିଟି ପାର୍କିଂ କରିଥିଲେ, ଯୋଉଥିପାଇଁ ତାଙ୍କ ଗାଡିଟି ତାଙ୍କ ଘର ଭିତରକୁ ଆସିପାରିଲା ନାହିଁ, ଯୋଉଥିପାଇଁ ଯେ ପୋଲିସ ବାବୁ ଜଣକ ଅତି ଅମାନୁଷିକ ଭାବରେ ଜଣ ଗାଡିକୁ ଭାଙ୍ଗୁଛନ୍ତି ଏବଂ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି। ତାକୁ ନେଇକି ପୋଲିସ ଥାନାରେ ଏଫଆଇଆର ହବା ପରେ ପୋଲିସ ବର୍ତ୍ତମାନ ତାଙ୍କୁ ଆସନ୍ତା କାଲି ଥାନାକୁ ଡାକିଛି ଏବଂ ପଚରା ଉଚରା କରିବା ପାଇଁ ଡାକିଛି। କିନ୍ତୁ କୁହାଯାଉଛି ସେ ଜଣେ ପୋଲିସ ଅଧିକାରୀ ବୋଲି। ଯେତେବେଳେ ଆମେ ଖାରବେଳ ନଗର ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ, ତାଙ୍କ କହିବା କଥା ହଉଛି ଯେ ଉକ୍ତ ବ୍ୟକ୍ତି ହଉଛନ୍ତି ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର ନାଁ ମଧ୍ୟ ସେ କହିନାହାନ୍ତି। ଆସନ୍ତାକାଲି ଥାନାକୁ ଆସିବା ପରେ ପୁରା ଜିନିଷ ସ୍ପଷ୍ଟ ହବ। କିନ୍ତୁ ଆପଣ ଦେଖୁଛନ୍ତି ଯେ କମିଶନରେଟ ପୋଲିସ ଅଞ୍ଚଳରେ ଯୋଉଭଳି ଭାବରେ ଗୋଟେ ଭିଡରେ ହତ୍ୟା କରାଗଲା, ସୌମ୍ୟରଞ୍ଜନଙ୍କ ହତ୍ୟାକୁ ନେଇକି ପୁରା ଓଡିଶା ପଡୁଛି ଉଠୁଛି, ତାରି ଭିତରେ ଯଦି ପୋଲିସ ଅଧିକାରୀ ଏଭଳି କାଣ୍ଡ ଘଟାଇଛନ୍ତି, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହଉଛି? ଯଦି ଗାଡିଟି ଘର ଆଗରେ ଥିଲା, ହୁଏତ ସେ ପୋଲିସ ସହାୟତା ନେଇ ପାରିଥାନ୍ତେ କିମ୍ବା ପୋଲିସ ଥାନାକୁ ଜଣେଇ ପାରିଥାନ୍ତେ, ପିସିଆରକୁ ଡାକି ପାରିଥାନ୍ତେ। ଆଇନକୁ ଜଣେ ପୋଲିସ ଅଧିକାରୀ ହେଇ ଯଦି ଆଇନକୁ ହାତକୁ ନେଇଥାନ୍ତି, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ହଉଛି ଏବଂ ଆସନ୍ତା ସମୟରେ ଜଣା ପଡିପାରିବ ଯେ ଉକ୍ତ ବ୍ୟକ୍ତି ଜଣକ କିଏ ଏବଂ କାହିଁକି ଏଭଳି ଗୋଟେ ଘଟଣା ଘଟେଇଲେ। ଏବଂ ଘଟଣାଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାପିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଘଟଣାଟି ଯେତେବେଳେ ଘଟିଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଉକ୍ତ ବ୍ୟକ୍ତି ଜଣକ କିଏ, କାହିଁକି ଏଭଳି ଘଟଣା ଘଟେଇଲେ ଏବଂ ଏ ଘଟଣାଟି ଘଟିବା ପରେ ବର୍ତ୍ତମାନ ପୋଲିସ କଣ ଆକ୍ସନ ନଉଛି, ତା ଉପରେ ସମସ୍ତ ନଜର ରହିବ।
ନିହାତି ଭାବରେ ସୌଭାଗ୍ୟ, ଏ ଘଟଣାର ପୁରା ଅପଡେଟ୍ ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।